ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଏଥର ପୁଣି କଲବଲ କରିବ ତାତି। ଦେଶର ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କେବଳ ସେତିକି ନୁହେଁ, ରାତିରେ ମଧ୍ୟ ଗରମରୁ ତ୍ରାହି ମିଳିବ ନାହିଁ। ମାର୍ଚ୍ଚରୁ ଆରମ୍ଭ ହୋଇ ମେ ଯାଏଁ ଏହିପରି ସ୍ଥିତି ଜାରି ରହିବ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଦିଆଯାଇଛି। ସ୍ୱାଭାବିକ ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ମଧ୍ୟ ବଢ଼ିବ। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଗତ ଏପ୍ରିଲରେ ଓଡ଼ିଶାରେ ମଧ୍ୟ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ଦେଶରେ ସର୍ବାଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହ ରାତିରେ ମଧ୍ୟ ଲୋକେ ନାହିଁ ନଥିବାର ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟର ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶଙ୍କା କରାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ଆଉ ମିଳିବନି ତେଲ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ଲାଗି ଏହି ନିୟମ ଆଣିଛନ୍ତି ସରକାର। ଦିଲ୍ଲୀ ସରକାରଙ୍କ ନୂଆ ନିୟମକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକ ଇନ୍ଧନ ଦିଆଯିବ ନାହିଁ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ଲାଗି ଅଧିକାରୀଙ୍କ ସହ ବୈଠକ ପରେ ସିରସା କହିଛନ୍ତି ଯେ ସରକାର ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଆମେ ପେଟ୍ରୋଲ ପମ୍ପଗୁଡ଼ିକରେ ଏହିପରି ଗ୍ୟାଜେଟ୍ ସ୍ଥାପନ କରିଛୁ, ଯାହା 15 ବର୍ଷରୁ ପୁରୁଣା ଯାନଗୁଡ଼ିକ ଚିହ୍ନଟ କରିବ ଏବଂ ସେଗୁଡ଼ିକ ଇନ୍ଧନ ଦିଆଯିବ ନାହିଁ। ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ବିଷୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟକୁ ଜଣାଇବେ। ପୁରୁଣା ଯାନବାହନକୁ ଇନ୍ଧନ ଯୋଗାଣ ଉପରେ ରୋକ ଲଗାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଏସ୍ସି ଏସ୍ଟି ବିଭାଗ ଅଧୀନରେ ଚାଲିଥିବା ଜଗନ୍ନାଥପୁର ହାଇସ୍କୁଲର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଦ୍ୟାଳୟକୁ ଗସ୍ତ ବେଳେ ଜଣେ ଏନ୍ଏମ୍ ସନ୍ଦେହ କରି ତିନି ଜଣଙ୍କୁ ଆରବିଏସ୍କେ କମିଟିକୁ ପଠାଇଥିଲେ। କେନ୍ଦୁଝରରେ ଯାଞ୍ଚ ବେଳେ ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀଙ୍କ ପଜିଟିଭ୍ ବାହାରିଥିଲା, ଯାହାକୁ ନେଇ ସନ୍ଦେହ ଉପୁଜିଥିଲା। ପରେ ଚନ୍ଦୁଆ ଓ ଯୋଡ଼ା ଡାକ୍ତରଖାନାରେ ନେଗେଟିଭ୍ ବାହାରିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛି ବିଭାଗ। ତେବେ ଦୁଇ ପ୍ରକାର ରିପୋର୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ରହିଥିବା ବେଳେ ଏଭଳି ଖାମଖିଆଲ ରିପୋର୍ଟର ତଦନ୍ତ ଦାବି ହେଉଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ମଦନ ମହାନ୍ତି କହିଛନ୍ତି, କେନ୍ଦୁଝରରେ ପଜିଟିଭ୍ ରିପୋର୍ଟ ବାହାରିବା ପରେ ଚମ୍ପୁଆ ଥାନାରେ ଗତକାଲି ରିପୋର୍ଟ କରିଥିଲୁ। ତେବେ ସେଠାରେ ପୋଲିସ ତଦନ୍ତ ବେଳେ ନେଗେଟିଭ୍ ଜଣାପଡ଼ିଛି। ଏଣୁ ଏହାର ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଅନ୍ୟପଟେ ଏହି ଅଭିଯୋଗ ମିଥ୍ୟା ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ଆସିଲା ବଡ଼ ତ୍ରୁଟି, ସ୍ୱୀକାର କଲେ ବୋର୍ଡ ସଭାପତି। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ। ବିଜ୍ଞାନ ବି ସେଟ୍ରେ 4 ମାର୍କ କମ୍ ଥିବାର ଅଭିଯୋଗ। ଏଥିସହ ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ମଧ୍ୟ ସୂଚନା ମିଳୁଛି। ପରୀକ୍ଷା ଚାଲିଥିବା ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ତେବେ 4 ମାର୍କ କମ୍ ଥିବା ସ୍ୱୀକାର କରିଛି ବୋର୍ଡ। ବୋର୍ଡ ସଭାପତି କହିଛନ୍ତି, 4 ମାର୍କ ବିଷୟରେ ନିଷ୍ପତ୍ତି ନେବେ କଣ୍ଡକ୍ଟିଂ ବୋର୍ଡ। କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିଭଳି କପି କଲାବେଳେ କାଲି 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ କଲେ ବୋର୍ଡ କର୍ତ୍ତୃପକ୍ଷ। ସେ କହିଛନ୍ତି, ଭାଇରାଲ ନେଇ ଆମ ପାଖେ କୌଣସି ମଧ୍ୟ ଅଭିଯୋଗ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହୋଇଛି। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚିକା ଏବଂ ପାଚକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଖୋଲିଲା ରାସନ କାର୍ଡ ପୋର୍ଟାଲ। କାଲିଠାରୁ ଖୋଲିଛି ରାସନ କାର୍ଡ ପାଇଁ ପୋର୍ଟାଲ।
ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଆଦ୍ୟ ବିଧି 4 ଲକ୍ଷ ମୃତକଙ୍କ ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ଜାରି ହେବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକାର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ କାଟିବ ନାହିଁ। ସମ୍ବଲପୁରରେ ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏହିଭଳି ସୂଚନା ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 92% ଇ କେୱାଇସି ଶେଷ ହୋଇଛି। ଏବେ ନୂଆ ରାସନ କାର୍ଡ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ୍ ପ୍ରଦାନ କରାଯିବ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଚାଷୀ ବିଶେଷ ଉପକୃତ ହେବେ। ଜଳସେଚିତ ଅଞ୍ଚଳରେ ରବି ଋତୁରେ, ସରି, ଜଳସେଚିତ ଅଞ୍ଚଳରେ ରବି ଋତୁରେ ଧାନ ଚାଷ କରୁଥିବା ଚାଷୀ ଏହାର ଫାଇଦା ମଧ୍ୟ ପାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗ୍ୟାସ୍ ସିଲିଣ୍ଡରର ଦରଦାମ ବୃଦ୍ଧି ନେଇ ଆସିଲା ବଡ଼ ଖବର। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜିର ମୂଲ୍ୟ ସଂଶୋଧନ କରିଥାନ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଜାରି କରାଯାଇଥିବା ନୂଆ ଦର ଅନୁସାରେ ଏହି ସିଲିଣ୍ଡର ଏବେ ଦିଲ୍ଲୀରେ 1803 ଟଙ୍କାରେ ଉପଲବ୍ଧ ହେବ। ଫେବୃଆରୀରେ ଏହାର ମୂଲ୍ୟ 1797 ଟଙ୍କା ଥିଲା, ଯେତେବେଳେ ଜାନୁଆରୀରେ ଏହାର ମୂଲ୍ୟ 1804 ଟଙ୍କା ଥିଲା। 1 ଫେବୃଆରୀ 2025ରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲେ। ଉଲ୍ଲେଖନୀୟ ଯେ ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର 1 ତାରିଖରେ ଏଲ୍ପିଜି ମୂଲ୍ୟ ସମୀକ୍ଷା କରନ୍ତି। ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ସଂଯୋଗ ହେବ 9 ଲକ୍ଷ ସୌର ପ୍ୟାନେଲ। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 5% ବି ହୋଇପାରିନାହିଁ। ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକ ଯେଭଳି ସୌରଶକ୍ତିର ବ୍ୟବହାର କରିପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ପୌରାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଏହି ସବସିଡି ପରିମାଣ ଅଧିକ ରହୁଛି। ପୌର ସଂସ୍ଥାମାନେ ସ୍ୱତନ୍ତ୍ର ସବସିଡି ଯୋଗାଇ ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 90,000 ଅଧିକ ଲୋକେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିସାରିଛନ୍ତି। ତେବେ ପାଖାପାଖି 2,500 ଲୋକ ଘରେ ସୌର ପ୍ୟାନେଲ ଲଗାଯାଇଛି।
ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର।
ଆବେଦନ କରୁଥିବା ଲୋକଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ କରିଥିବା ଲୋକଙ୍କ ସଂଖ୍ୟା ପାଖାପାଖି ଅଢ଼େଇ ହଜାର ରହିଛି।
ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି 5000 ଟଙ୍କା ଲେଖାଏଁ ଦିଆଯାଇଛି।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଏନ୍ପିସିଆଇର ଠିକ୍ ହୋଇଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର କରିବେ ବୋଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାରେ ମହିଳାଙ୍କ ସଂଖ୍ୟା କୋଟିଏ ଛୁଇଁବ ବୋଲି ପୂର୍ବରୁ ସରକାର କହିଥିଲେ। ମାର୍ଚ୍ଚ 8 ତାରିଖରେ ଏହି ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ସୁଭଦ୍ରା ଦଳ କୋଟିଏ ମହିଳାଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚାଇବାରେ ସକ୍ଷମ ହେବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ଲାଗୁ ହେବ କଳିକା ପଲିସି। କର୍ମଜୀବୀ ମହିଳାଙ୍କୁ ଶିଶୁ ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର ଲାଗି କଳିକା ପଲିସି। ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କ ମତ ଲୋଡ଼ିଛି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବ। କର୍ମଜୀବୀ ମହିଳାଙ୍କୁ ସହଯୋଗ କରିବା, ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଅର୍ଥନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ଏବଂ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ ଅଟେ। ଏହାଦ୍ୱାରା ପରିଚାଳିତ କ୍ରେଚ୍ ଗୁଡ଼ିକରେ 6 ମାସରୁ 6 ବର୍ଷ ଶିଶୁଙ୍କ ଲାଳନପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଶିଶୁମାନଙ୍କର ବାଲ୍ୟ ବିକାଶ, ଖାଦ୍ୟ ଅଭିବୃଦ୍ଧି, ମନିଟରିଂ, ନିଦ୍ରା ଏବଂ ବିଶ୍ରାମ, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। କର୍ମଜୀବୀ ତଥା ଏକାକୀ ମା ଓ ଅଭିଭାବକମାନେ ଏଠାରେ ନିଜର ଶିଶୁଙ୍କ ଚିନ୍ତାମୁକ୍ତ ହୋଇ ଛାଡ଼ିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକସେବା ଭବନ ପରିସରରେ ଏହି କ୍ରେଚ୍ ସେବା ଆରମ୍ଭ ହୋଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ବାହାରିଲା ନିଯୁକ୍ତି ସୁଯୋଗ। ବିନା ପରୀକ୍ଷାରେ ମିଳିବ ଚାକିରି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପ୍ରଗତି ବିହାର, ନୂଆଦିଲ୍ଲୀ 2025 ମସିହା ପାଇଁ ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଗତି ବିହାର kvs.ac.inରେ ଲଗ୍ଇନ୍ କରିପାରିବେ। ଏହି ନିଯୁକ୍ତି ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ମାର୍ଚ୍ଚ 6 ତାରିଖ ସକାଳ 9ଟାରୁ ଏହି ଇଣ୍ଟରଭ୍ୟୁ ଆରମ୍ଭ ହେବ।
ରେଜିଷ୍ଟ୍ରେସନ ମାର୍ଚ୍ଚ 6 ତାରିଖ ସକାଳ 8ଟାରୁ 12ଟା ଯାଏଁ ହେବ। ଇଣ୍ଟରଭ୍ୟୁ ପାଇଁ ଆବେଦନ ପତ୍ର, ସବୁ ସାର୍ଟିଫିକେଟରେ ଅରିଜିନାଲ କପି ଏବଂ ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ନେଇଯିବାକୁ ପଡ଼ିବ। ଯଦି ଜଣେ ପ୍ରାର୍ଥୀ ପିଜିଟି ପାଇଁ ଆବେଦନ କରିଥାଏ, ତେବେ 50% ମାର୍କ ସହିତ ଉକ୍ତ ବିଷୟରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଜରୁରୀ। ସେହିପରି ଟିଜିଟି ପାଇଁ ଅନ୍ୟୁନ 50% ମାର୍କ ସହିତ ବ୍ୟାଚଲର ଏବଂ ବିଏଡ୍ ଡିଗ୍ରୀ କରିଥିବା ଆବଶ୍ୟକ। ଏହି ପୋଷ୍ଟରେ ଆବେଦନ କରିବା ପାଇଁ ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। 18ରୁ 65 ବର୍ଷରେ ହୋଇଥିବା ଆବଶ୍ୟକ। ଏହି ଚାକିରି କଣ୍ଟ୍ରାକ୍ଟ ବେସିସ୍ରେ ହେବ। ରାଜ୍ୟରେ ବଢ଼ିବ ଲୋକସଭା ସିଟ୍। ବଢ଼ୁଛି ଦେଶ, ଆଉ ସେହି ଅନୁସାରେ ଲୋକପ୍ରତିନିଧିଙ୍କ ସଂଖ୍ୟା ବି ବଢ଼ିବ। ଆସନ୍ତା ବର୍ଷ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ସେ ନେଇ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବି କୁହାଯାଉଛି। ପ୍ରଥମ ଲୋକସଭା ଆସନ ବଢ଼ିବ ଏବଂ ସେହି ଅନୁସାରେ ବିଧାନସଭା ଆସନ ବି ବଢ଼ିପାରେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ସଂସଦୀୟ କ୍ଷେତ୍ରରେ ସୀମା ପୁନର୍ନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକସଭା ଆସନ ଆଧାରରେ ବିଧାନସଭାର ଆସନ ବି ସଂଖ୍ୟା ବି ବଢ଼ିବ ବୋଲି ଆଲୋଚନା ହେଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ସୀମା ପୁନର୍ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ବି ଆରମ୍ଭ କରିଥିବାର କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଏହାକୁ ନେଇ ସେତିକି ଆଲୋଚନା ଜାରି ରହିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।